ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ବୁର୍ଲା ପାୱାର କେନାଲ ବ୍ରିଜ୍ ଉପରେ ଘଟିଥିଲା କ'ଣ? ବୟଫ୍ରେଣ୍ଡ ସହିତ ଦୁଇ ଅଟକ ଅଛନ୍ତି, ତଦନ୍ତ ଜାରି ରହିଛି। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି, କିନ୍ତୁ ପୋଲିସ ତାଙ୍କ ବୟଫ୍ରେଣ୍ଡ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଚଳାଇଛି। ଭିସୁଟ୍ର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବୁର୍ଲା ପାୱାର କେନାଲ ବ୍ରିଜ୍ ଉପରୁ ସେ କେନାଲ ଭିତରକୁ କିଭଳି ଖସିଲେ, ପାଣି ଭିତରକୁ ସେ କିଭଳି ପଡ଼ିଲେ, ତାଙ୍କ ମୃତ୍ୟୁ କିଭଳି ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏବେ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସୁଛି। କେନାଲ ବ୍ରିଜ୍ ଉପରେ କ'ଣ ଘଟିଥିଲା, ବୟଫ୍ରେଣ୍ଡ ସହିତ ଦୁଇ ଅଟକ ଅଛନ୍ତି, ତଦନ୍ତ ଜାରି ରହିଛି, କିନ୍ତୁ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଉଲ୍ଲେଖ। ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ବ୍ୟବଚ୍ଛେଦ ରିପୋର୍ଟରେ ଆଉ କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ଯଦି ଆମେ ଦେଖିବା ତ ବର୍ତ୍ତମାନ ସମୟରେ ସବୁ ଯୋଉ ରହସ୍ୟ ଥିଲା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇଛି। ଆମେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଦେଖିବା ଏବଂ ଯାହା ଖବର ମିଳିଛି ସେ ପାଣିରେ ପଡି ବା ପାଣି ପିଇ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ହେଉଛି ପ୍ରାଥମିକ ସୂଚନା ଏବଂ ପୋଷ୍ଟମର୍ଟମ ରିପୋର୍ଟର ପ୍ରାଇମେରୀ ଇଣ୍ଟରନ୍ୟାସନାଲ ମଧ୍ୟ ସ୍ପଷ୍ଟ ସାଜିଛି ଯେ ଯୋଉଥିରେ ସ୍ପଷ୍ଟ ହୋଇଛି ଯେ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ସ୍ପଷ୍ଟ ଭାବରେ ସେଥିରେ କୁହାଯାଇଛି ପାଣିରେ ବୁଡି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ କଥା ଉଠୁଛି ଏବଂ ତାଙ୍କ ପରିବାର ଯେତେବେଳେ ବର୍ତ୍ତମାନ ସମୟରେ ଏହା ହତ୍ୟା ବୋଲି ସାଂଘାତିକ ଅଭିଯୋଗ କରୁଛନ୍ତି, ତେଣୁ ପାଣିରେ କେମିତି ପଡ଼ିଲେ? ସେ ଆତ୍ମହତ୍ୟା କରି ପାଣିକୁ ଡେଇଁଲେ ନା ତାଙ୍କୁ ପାଣିକୁ ଦିଆଗଲା ନା ପାଣିକୁ ତାଙ୍କୁ ଠେଲି ଦିଆଗଲା? ଏ ତିନୋଟି କଥା ମଧ୍ୟ ବର୍ତ୍ତମାନ ସମୟରେ ଯଦିଓ ରିପୋର୍ଟ ଆସିଛି ପାଣିରେ ବୁଡି ଚିନ୍ମୟୀଙ୍କର ମୃତ୍ୟୁ ହେଇଛି, ତେଣୁ ବଡ କଥା ହେଲା ଆମେ ଏଇଥିପାଇଁ ବାରମ୍ବାର ଗୋଟେ କଥା କହୁଛୁ ଯେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ଯୋଉ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଚିନ୍ମୟୀ ଆତ୍ମହତ୍ୟା କେବେ କରିବେ ନାହିଁ, ବେଶ ଖୁସି ଥିଲେ ସେଇଦିନ ଏବଂ ତାଙ୍କୁ ହତ୍ୟା କରାଯାଇଛି। ତେବେ ପ୍ରାଇମେରୀ ରିପୋର୍ଟ ତ ଆସିଛି ପାଣିରେ ବୁଡି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି, ତେବେ ପାଣିରେ କେମିତି ପଡ଼ିଲେ? ଆତ୍ମହତ୍ୟା ପାଇଁ ପାଣିକୁ ଡେଇଁଛନ୍ତି ନା ତାଙ୍କୁ ଯେତେବେଳେ ଗୋଟିଏ କଥା ବିଜୟଲକ୍ଷ୍ମୀ ଆମେ ଦେଖିବା, ଯୋଉଠି ସେ ବସିଥିଲେ, ଆମେ ଯୋଉ ରେଳ ଲାଇନ କଥା କହୁଛୁ, ଯୋଉ ପାୱାର କେନାଲ କଥା କହୁଛୁ, ରେଳ ଲାଇନ କଡ଼ ଠିକ ତଳେ ପୋଲ ଅଛି, ଅର୍ଥାତ୍ ଗୋଟିଏ ପୋଲ ଉପରେ ଦୁହେଁ ବସିଥିଲେ। ତେଣୁ ବୟଫ୍ରେଣ୍ଡ ତାଙ୍କୁ ଠେଲି ଦେଇ ନାହାନ୍ତି ତ, ନା ଆଉ କିଛି ଯୁବକ ମିଶି ତାଙ୍କୁ ପାଣିରେ ଠେଲି ଦେଇ ନାହାନ୍ତି ତ, ଏଭଳି କଥା ପଚାରିଛନ୍ତି ତାଙ୍କ ପରିବାର ଲୋକେ। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ ଚିନ୍ମୟୀ ଆତ୍ମହତ୍ୟା କରିଛନ୍ତି। ତେବେ କେବଳ ଆମେ ଏତିକି ହିଁ କହିପାରିବା ଯେ ଚିନ୍ମୟୀ ପାଣିରେ ପଡି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକଙ୍କର ଯୋଉ ସାଂଘାତିକ ଅଭିଯୋଗ, ସେ ଆଧାରରେ ବର୍ତ୍ତମାନ ସମୟରେ ପୋଲିସକୁ ବିଭିନ୍ନ ଏଭିଡେନ୍ସ କଲେକ୍ଟ କରୁଛି। କାରଣ ଆପଣ ଦେଖନ୍ତୁ ଯେତେବେଳେ ଘଟଣାସ୍ଥଳରେ କିଏ କିଏ ଥିଲେ ଏବଂ ଚିନ୍ମୟୀଙ୍କର ମା ମଧ୍ୟ ଯୋଉ
ନିହାତି ଭାବରେ ସମୀର, ଚିନ୍ମୟୀଙ୍କ ପରିବାର ମଧ୍ୟ ସେହି ଅଭିଯୋଗ ଆଣିଥିଲେ ଯେ ସେ କଦାପି ଆତ୍ମହତ୍ୟା କରିନଥିବେ ଏବଂ ତାଙ୍କୁ ହତ୍ୟା କରାଯାଇଛି, କାହିଁକିନା ସେ ସମୟରେ ତାଙ୍କ ସାଙ୍ଗରେ କିଏ କିଏ ଥିଲେ, ସେ ଜାଗାକୁ କେତେ ଜଣ ବୁଲିବା ପାଇଁ ଯାଇଥିଲେ ଏବଂ ପୋଲିସକୁ ଯେଉଁ ବେଲ୍ଟ ମିଳିଛି, ଏକ କାର୍ ମିଳିଛି, ପୋଲିସ ଆଉ କ'ଣ ତଦନ୍ତ ପରେ ଜଣାପଡ଼ୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ପ୍ରତିନିଧି, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।